ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଆପଣ ପିଉଛନ୍ତି କି ବର୍ନଭିଟା? ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖିବା ପାଇଁ ଚାହେଁ, ଗାଁ ଠାରୁ ସହର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମାଆଙ୍କର ସ୍ୱପ୍ନ ନିଜ ପିଲାଙ୍କୁ ଚମ୍ପିୟନ କରିବା ଏବଂ ଦୌଡ଼ରେ ନିଜ ପିଲାକୁ ସବୁବେଳେ ପ୍ରଥମ ଦେଖିବା ଏବଂ କ୍ଲାସ୍ରେ ମଧ୍ୟ ନିଜ ପିଲାଙ୍କୁ ସବୁବେଳେ ଅଧିକ ଉଚ୍ଚ ରହିଥିବା ପିଲା କିମ୍ବା ପୁଷ୍ଟିକର ଖାଦ୍ୟ ଦେଇ ପିଲାକୁ ସୁସ୍ଥ ସବଳ କରିବା ହେଉଛି ଆଜିକାଲି ଲକ୍ଷ ଲକ୍ଷ ମାଆଙ୍କର ସ୍ୱପ୍ନ। ସେଥିପାଇଁ ଯେତେବେଳେ ସେମାନେ ଟିଭିରେ ଯେକୌଣସି ବିଜ୍ଞାପନ ଦେଖନ୍ତି ଏବଂ ବିଜ୍ଞାପନ ଯେତେବେଳେ ବହୁତ ଭଲ ଭାବରେ ହାଇଲାଇଟେଡ୍ ହେଇକି ଥାଏ ଯେ ଆପଣ ଏଇ କମ୍ପାନୀର ବର୍ନଭିଟା, ଏଇ ବର୍ନଭିଟା ପିଅନ୍ତୁ, ଆପଣଙ୍କ ପିଲାକୁ ପୋଷକତ୍ୱ ମିଳିବ, ପୁଷ୍ଟିକର ଜିନିଷ ମିଳିବ ଏବଂ ଆପଣଙ୍କ ପିଲାର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ। କେବଳ ମୁଁ ଏଠି ବର୍ନଭିଟା କଥା କହୁନି, ମୁଁ କମ୍ପ୍ଲେନ୍ କଥା କହୁଛି। ଯେତିକି ହେଲ୍ଥ ଡ୍ରିଙ୍କସ୍ ବୋଲି ଆମେ ଜାଣିଛନ୍ତି, ସେସବୁ କମ୍ପାନୀ ବିଷୟରେ ମୁଁ ଆପଣଙ୍କୁ କହୁଛି। ସବୁ ମାଆମାନଙ୍କର ଲକ୍ଷ୍ୟ ହେଉଛି ନିଜ ପିଲାଙ୍କୁ ଭଲ ଖାଇବା ଖାଦ୍ୟ ପଦାର୍ଥ ଦେଇକି ପିଲାଙ୍କୁ ନିଜ ସୁସ୍ଥ ଏବଂ ସବଳ ରଖିବା ହେଉଛି ସବୁ ମାଆଙ୍କର ସ୍ୱପ୍ନ। କିନ୍ତୁ ଆପଣମାନେ କେବେ ପରଖିଛନ୍ତି, ଯେତେବେଳେ ଆପଣ ମଲ୍ ଯାଉଛନ୍ତି, ଯେତେବେଳେ ଆପଣ ଦୋକାନ ଯାଉଛନ୍ତି, ସେତେବେଳେ ଯେତେବେଳେ ଆପଣ ହେଲ୍ଥ ଡ୍ରିଙ୍କସ୍ ପିଉଛନ୍ତି ବା କିଣୁଛନ୍ତି, ଆପଣ ପିଲାମାନଙ୍କୁ ଦେଉଛନ୍ତି, ସେତେବେଳେ ଆପଣ ଏହା ବିଷୟରେ କିଛି ପରଖିଛନ୍ତି, ଏହା ବିଷୟରେ କ'ଣ ଅଛି କି ନାହିଁ? ଚାଲନ୍ତୁ, ଆମେ ସେ ସମ୍ପର୍କରେ ବିଷୟରେ ଆଜି ଆଲୋଚନା କରିବା। ବର୍ନଭିଟାକୁ ନୋଟିଫିକେସନ୍ ଜାରି କରିଛନ୍ତି ସରକାର। ଆପଣ ଦେଖିପାରୁଛନ୍ତି, ଏଇଟା ରହୁଛି National Commission for Protection of Child Rights, ଯେଉଁଟାକି ରହିଲା NCPCR, ଉଲ୍ଲେଖ କରିଛନ୍ତି, ଯେଉଁମାନେ ବର୍ନଭିଟା ପିଉଛନ୍ତି, ଯେଉଁ ପିଲାମାନେ ହେଲ୍ଥ ଡ୍ରିଙ୍କସ୍ ପିଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେଉଛି। ଅର୍ଥାତ୍ ହେଲ୍ଥ ଡ୍ରିଙ୍କସ୍ ବୋଲି କିଛି ନାହିଁ। ଯାହାକୁ ଆମେ ହେଲ୍ଥ ଡ୍ରିଙ୍କସ୍ କହୁଛୁ, ତାର କିଛି ସଂଜ୍ଞା ନାହିଁ। ଅର୍ଥାତ୍ ହେଲ୍ଥ ଡ୍ରିଙ୍କସର ସଂଜ୍ଞା ନିରୂପଣ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ସେଥିପାଇଁ NCPCR ଯେତେବେଳେ ଏକଥା କହିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ସିଏ ମଧ୍ୟ ନୋଟିଫିକେସନ୍ ଜାରି କରିଛନ୍ତି। କେନ୍ଦ୍ର ସରକାର ଆହୁରି ମଧ୍ୟ କହିଛନ୍ତି ଯେ ତୁରନ୍ତ ହେଲ୍ଦି ଡ୍ରିଙ୍କସ୍ କ୍ୟାଟେଗୋରୀରୁ ହଟେଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଇ କମର୍ସ କମ୍ପାନୀ ଗୁଡ଼ାକୁ କେନ୍ଦ୍ର ସରକାର ତାଙ୍କୁ କହିଛନ୍ତି, ଆଲର୍ଟ କରିଛନ୍ତି ଯେ ହେଲ୍ଦି ଡ୍ରିଙ୍କସ୍ ବୋଲି, ହେଲ୍ଥ ଡ୍ରିଙ୍କସ୍ ବୋଲି କିଛି ନାହିଁ। ଆପଣମାନେ ଯେତେବେଳେ ଦେଖୁଛନ୍ତି ବର୍ନଭିଟା ଦେଖନ୍ତୁ, ସେତେବେଳେ କୋଭିଡ଼ କଥା ଭାବନ୍ତୁ, କରୋନା ଟାଇମ୍ରେ ଯେତେବେଳେ ଆପଣ ଦେଖୁଛନ୍ତି, ସେତେବେଳେ ମଧ୍ୟ ବର୍ନଭିଟାରେ ଲେଖା ହେଇଥିଲା ଯେ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ରଖିବ, ଇମ୍ୟୁନିଟି ମଜବୁତ କରିବ। ଆଉ ଯେତେବେଳେ କୋଭିଡ଼ ସମୟ ଆସିଥିଲା, ସେତେବେଳେ ସମସ୍ତେ ଚିନ୍ତା ଥିଲେ ନିଜର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ ପ୍ରୟାସ ଜାରି କରୁଥିଲେ ଏବଂ ସେ ପରିମାଣରେ, ଅନେକ ପରିମାଣରେ ବର୍ନଭିଟା କୁହନ୍ତୁ, ପେଡ଼ିଆସିଓର କୁହନ୍ତୁ, କମ୍ପ୍ଲେନ୍ କୁହନ୍ତୁ, ଏସବୁକୁ ପିଲାମାନଙ୍କୁ ଦେଉଥିଲେ ଏବଂ ନିଜେ ମଧ୍ୟ ପିଉଥିଲେ। ୟା ଭିତରେ କ'ଣ ଅଛି, ଆପଣ ତା ଉପରେ ନଜର ପକାନ୍ତୁ। ଯଦି ଆପଣ ପୋଷକତ୍ୱ ଖୋଜୁଛନ୍ତି ବା ପୁଷ୍ଟିକର ଖାଦ୍ୟ ୟା ଭିତରେ ଆପଣ ଖୋଜିବାକୁ, ଆପଣ ଜାଣିବାକୁ ଚାହୁଁଛନ୍ତି, ୟା ଭିତରେ କେବଳ ଅଛି ମାତ୍ରାଧିକ ଚିନି। ବର୍ନଭିଟାରେ ରହିଛି ମାତ୍ରାଧିକ ଚିନି, ଯାହାକି ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବାର ଅନେକ ସମ୍ଭାବନା ଅଛି। ଯାହାକୁ ଯେତେବେଳେ ଆମର NCPCR ଏକଥା କହିଛନ୍ତି, ସେତେବେଳେ କେନ୍ଦ୍ର ସରକାର ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆମେ ସାଧାରଣତଃ ବିଜ୍ଞାପନ ଯେତେବେଳେ ଦେଖିଥାଉ, ଯେତେବେଳେ ଗୋଟେ ବିଜ୍ଞାପନକୁ ଅତି ଚମତ୍କାର ଢଙ୍ଗରେ ପରିବେଷଣ କରାଯାଇଥାଏ, ସେତେବେଳେ ଆମେମାନେ ଆକର୍ଷିତ ହେଇଯାଇଥାଉ ଏବଂ ସେଇ ଜିନିଷଟି ଆଣିବା ପାଇଁ ଆମେ ମଲ୍କୁ ଧାଇଁଥାଉ, ଦୋକାନକୁ ଧାଇଁଥାଉ ବା ଯେଉଁଠି ଯେଉଁଠି ଏସବୁ ଜିନିଷ ଉପଲବ୍ଧ ଥାଏ, ସେସବୁ ଜିନିଷକୁ ତତ୍କ୍ଷଣାତ ଆଣିବା ପାଇଁ ମଧ୍ୟ ଆମେ ପଶ୍ଚାତପଦ କରୁନାହୁଁ। ମୁଁ ଆପଣଙ୍କୁ କହି ରଖିଛି, ଯେତେବେଳେ ବର୍ନଭିଟା ଉପରେ କେନ୍ଦ୍ର ସରକାର ଆରୋପ ଲଗେଇଛନ୍ତି, ସେତେବେଳେ ବର୍ନଭିଟାରେ ସୁଗାରର ଭାଗ ଥିଲା 37.4, କିନ୍ତୁ ତାପରେ ସେ କମେଇ ଦେଇକି ଆସିଲା 32.2। ତଥାପି 32.2% ଗୋଟେ ପିଲା ଯଦି ଦୁଇଥର ବର୍ନଭିଟା ପିଇବ, ତାପରେ ମଧ୍ୟ ଦିନର ଆଉ ଅନେକ ସବୁ ଜିନିଷରେ ଯେତେବେଳେ ସୁଗାର ଆଡ଼୍ ହେଉଛି, ନିହାତି ଭାବରେ ତା ସ୍ୱାସ୍ଥ୍ୟ ପାଇଁ କେବେ ବି ଭଲ ନୁହଁ। ଆପଣ ନଜର ପକାନ୍ତୁ କ'ଣ କ'ଣ ସବୁ ବର୍ନଭିଟାରେ ଅଛି। ଆହୁରି ମଧ୍ୟ ବର୍ନଭିଟାରେ କେବଳ ସୁଗାର ନାହିଁ, ଗୋଟେ କୋକୋ ପାଉଡ଼ର ଯେଉଁଟାକୁ ଆମେ ୟୁଜ୍ କରୁଛୁ ବା ଚକୋଲେଟ୍, ତାର ମଧ୍ୟ ମିଶ୍ରଣ ରହିଛି। ତାପରେ ଫୁଡ଼୍ କଲର୍ ମଧ୍ୟ ରହିଛି। ଏବଂ ଯଦି ବର୍ନଭିଟାରେ ଆପଣ ସୁଗାର ପାଉଛନ୍ତି, କୋକୋ ଚକୋଲେଟ୍ ପାଉଛନ୍ତି କିମ୍ବା ତାକୁ ଛାଡ଼ିକି ଫୁଡ଼୍ କଲର୍ ପାଉଛନ୍ତି, ତାହେଲେ ଆପଣମାନେ ସ୍ଥିର କରନ୍ତୁ ବର୍ନଭିଟା ଆପଣ ପିଲାଙ୍କ ପାଇଁ ହେଲ୍ଦି କି ହେଲ୍ଦି ନୁହଁ।
ତେବେ ଦର୍ଶକ ବନ୍ଧୁ, ଆଜି ଭାବିବାର ସମୟ ଆସିଯାଇଛି, ଯେତେବେଳେ ଆପଣ ନିଜ ପିଲାଙ୍କୁ ସୁସ୍ଥ ନିରୋଗ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଘରୋଇ ଜିନିଷ ଉପରେ ଆପଣ ଧ୍ୟାନ ଦିଅନ୍ତୁ, କାରଣ ହେଲ୍ଥ ଡ୍ରିଙ୍କସ୍ ବୋଲି କୌଣସି କ୍ୟାଟେଗୋରିଜ ହେଇନାହିଁ। ଆହୁରି ମଧ୍ୟ ମୁଁ ଆପଣଙ୍କୁ କହୁଥିଲି, FCCI ସେ ମଧ୍ୟ କୌଣସି ଏପର୍ଯ୍ୟନ୍ତ ହେଲ୍ଥ ଡ୍ରିଙ୍କସ୍ ବୋଲି ତାକୁ କିଛି ମାନ୍ୟତା ଦେଇନାହାନ୍ତି ବା ନୋଟିଫିକେସନ୍ ଜାରି କରିଛନ୍ତି ସରକାର ଏବଂ ହେଲ୍ଥ ଡ୍ରିଙ୍କସର କ୍ୟାଟେଗୋରୀରୁ ହଟାଇବା ପାଇଁ କୁହାଯାଇଛି। ସେଥିପାଇଁ ଆପଣମାନେ ବର୍ନଭିଟା ପିଲାମାନଙ୍କୁ ଦେଲାବେଳେ ସତର୍କତାର ସହିତ ଅବଲମ୍ବନ କରନ୍ତୁ। ନମସ୍କାର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.